ଯାଜପୁର ଜିଲ୍ଲା କଳିଙ୍ଗନଗର ସାଗର ସିମେଣ୍ଟରେ 2 ମାସର ଦରମା ଦେବା ଦାବିରେ ବ୍ୟାସନଗର ପୌରାଞ୍ଚଳସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଶ୍ରମିକଙ୍କ ଦାବିପତ୍ର ପ୍ରଦାନ। ବରିଷ୍ଠ ଶ୍ରମିକ ନେତା ରୋହିତ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନଙ୍କ ପକ୍ଷରୁ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ, କଳିଙ୍ଗନଗରସ୍ଥିତ ସାଗର ସିମେଣ୍ଟରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଆରପିଡି ନିକଟରେ 172 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ଗତ କିଛିଦିନ ତଳେ କୌଣସି କାରଣ ନଥାଇ କମ୍ପାନୀ ସମସ୍ତ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ କରିଥିଲା। ମାତ୍ର କମ୍ପାନୀ ଛଟେଇ କରିଥିଲେ ବି ଶ୍ରମିକମାନଙ୍କର 2 ମାସର ଦରମା ସହିତ ଫୁଲ୍ ଆଣ୍ଡ ଫାଇନାଲ ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏଥିସହିତ ତୁରନ୍ତ ଶ୍ରମିକମାନଙ୍କର ସମସ୍ୟା ସମାଧାନ ନ କଲେ କାରଖାନା ସମ୍ମୁଖରେ ପରିବାର ଧରି ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।